ଆମେ ଦିଲ୍ଲୀ ରାଜନୀତି ଉପରେ ନଜର ପକାଇବା, କାରଣ ଦିଲ୍ଲୀରେ ଆଗକୁ ହେବାକୁ ଯାଉଛି ଲଢ଼େଇ। କାରଣ ବିଗତ ନିର୍ବାଚନ ଆମେ ଦେଖିଛେ ଦେଶରେ ଯେଉଁଭଳି ଭାବରେ ଗୋଟିଏ ପଟେ ଆପ୍, ଗୋଟିଏ ପଟେ କଂଗ୍ରେସ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ କଥା ଯଦି ଆମେ ଆଲୋଚନା କରୁଛେ ତାହେଲେ ଦିଲ୍ଲୀରେ ମଧ୍ୟ ଚଳିତ ଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା। କାରଣ ୟା ଭିତରେ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ଶାହା କେଜରିୱାଲକୁ ଘେରୁଛନ୍ତି, କଂଗ୍ରେସ ତରଫରୁ ମଧ୍ୟ କେଜରିୱାଲକୁ ଘେରାଯାଉଛି, ଲାଗୁଛି ଦିଲ୍ଲୀରେ ଏଥର ହାଇ ପ୍ରୋଫାଇଲ ଲଢ଼େଇ ହେଉଛି ଏବଂ ସହଜ ହେବନି କେଜରିୱାଲଙ୍କ ପାଇଁ ଏଥର ଦିଲ୍ଲୀ ନିର୍ବାଚନ। ବିଗତ କିଛି ବର୍ଷ ଧରି ଦିଲ୍ଲୀରେ ଯେଉଁଭଳି ଭାବରେ ରାଜନୀତି ସରଗରମ ଥିଲା ବା ଯେଉଁଭଳି ଭାବରେ କେଜରିୱାଲ ଜେଲ୍ ଗଲେ ଏବଂ ତାପରେ ଅତିଶୀ ମୁଖ୍ୟମନ୍ତ୍ରୀ ହେଲେ, ଏସବୁ ଭିତରେ ଦିଲ୍ଲୀ ରାଜନୀତି ଭିତରେ ଗୋଟେ ବଡ଼ କଥା ଯେ ଦିଲ୍ଲୀରେ ଆଗକୁ କ'ଣ ହେବ। କାରଣ ଫେବୃଆରୀରେ ସରୁଛି ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ ଆଉ ଫେବୃଆରୀରେ ହେବ ନିର୍ବାଚନ। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ସରଗରମ ହେଲାଣି ଦିଲ୍ଲୀ ରାଜନୀତି। କାରଣ ଏଥର ଦିଲ୍ଲୀରେ ଜୋରଦାର ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟି, ଅନ୍ୟପଟେ ବିଜେପି, ଆଉ ଏଥର କଂଗ୍ରେସ ମଧ୍ୟ ଉଭା ହେଇଛି। ତେଣୁ ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବ ଦିଲ୍ଲୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏପଟେ ଇଣ୍ଡିଆ ମେଣ୍ଟର ଦୁଇ ସଦସ୍ୟ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଖୁଲ୍ଲମ ଖୁଲ୍ଲା ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗତ ବୁଧବାର ସାମ୍ବାଦିକ ସମ୍ମିଳନୀ କରି ଆମ୍ ଆଦମୀ ପାର୍ଟି ଓ ଏହାର ପ୍ରତିଷ୍ଠାତା ଯିଏକି ଅରବିନ୍ଦ କେଜରିୱାଲ ଅଛନ୍ତି ତାଙ୍କୁ ଘେରିଥିଲେ କଂଗ୍ରେସ ନେତା ଅଜୟ ମାକେନ। 2013ରେ କଂଗ୍ରେସ ଆପ୍କୁ କରିଥିବା ସମର୍ଥନ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି। ତା ସହିତ ଧାରା 370 ଉଚ୍ଛେଦ, ୟୁନିଫର୍ମ ସିଭିଲ କୋଡ୍, ସମାନ ନାଗରିକତା ପ୍ରସଙ୍ଗରେ କେନ୍ଦ୍ରରେ ବିଜେପି ସରକାରକୁ ସମର୍ଥନ କରିଥିଲା ଆପ୍, ଯାହାକୁ ନେଇ କେଜରିୱାଲଙ୍କୁ ଅଜୟ ମାକନ ଦେଶ ବିରୋଧୀ ଅଭିହିତ କରିଥିଲେ। ଯୋଉଥିପାଇଁ କି ଆମେ କହିପାରିବା କଂଗ୍ରେସ ଏବଂ ଆପ୍ ଭିତରେ ସମ୍ପର୍କ ଠିକ୍ ନାହିଁ, କଂଗ୍ରେସ ବିରୋଧରେ ଗର୍ଜିଛି ଆପ୍। ଜାମିନରେ ଆସିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆଉ ଆତିଶୀଙ୍କୁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଆଉ ଏଭଳି ସ୍ଥିତିରେ ସ୍ଥାୟୀ ବନାମ ଅସ୍ଥାୟୀର କଥା ଉଠାଇଥିଲେ କଂଗ୍ରେସ ନେତ୍ରୀ ଅଳକା ଲାମ୍ବା, ଯେଉଁଥିରୁ ସିଧାସଳଖ ଜଣାପଡୁଛି କଂଗ୍ରେସ ଏବଂ ଆପ୍ ମଧ୍ୟରେ ମଧ୍ୟ ଏଥର ଲଢ଼େଇ ଜୋରଦାର। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଉଦ୍ୟମ ଚଳାଇଛନ୍ତି। କ'ଣ ହେବ ଆଗକୁ ତାହା ତ ପରେ ଜଣାପଡ଼ିବ, କିନ୍ତୁ ଏସବୁ ଭିତରେ ଶୁକ୍ରବାର ଯେତେବେଳେ ଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ, ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରଙ୍କୁ ଆପଦା ସରକାର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସିଧାସଳଖ ଆପ୍ ମୁଖ୍ୟ କେଜରିୱାଲଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍ ସରକାରକୁ ଆପଦା ସରକାର କହିଥିଲେ ଆଉ 1700 ବସ୍ତି ବାସିନ୍ଦାଙ୍କୁ ନୂତନ ଘରର ଚାବି ପ୍ରଦାନ କରିଥିଲେ, ଯାହାକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। ସେ ସମୟରେ ମଧ୍ୟ ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖେଇଥିଲୁ। ଆମ୍ ଆଦମୀ ପାର୍ଟି ଆଗରେ ଡବଲ ଚ୍ୟାଲେଞ୍ଜ ରହିଛି। ଦିଲ୍ଲୀ ନିର୍ବାଚନରେ ମୁଖ୍ୟ ଲଢ଼େଇ ବିଜେପି ଏବଂ ଆପ୍ ମଧ୍ୟରେ ହେବ ବୋଲି କୁହାଯାଉଥିଲା, କାରଣ ବିଗତ କିଛି ବର୍ଷର ସିନାରିଓ ତ ସେଇ ସମାନ ଥିଲା। କିନ୍ତୁ ଚଳିତ ଥର କଂଗ୍ରେସ ସକ୍ରିୟ ହୋଇଛି, କଂଗ୍ରେସ ଆଉ ଏକ ଦଳ ଭାବେ ଉଭା ହୋଇଛି। ତେଣୁ ତ୍ରିକୋଣୀୟ ମୁକାବିଲା ହେବାର ଗୋଟେ ପ୍ରକାର ସିଧାସଳଖ ଚିତ୍ର ସାମ୍ନାକୁ ଆସିଲାଣି। ବିଜେପି ବିରୋଧରେ ଆପ୍, ବିଜେପି ଅପେକ୍ଷା ଯଦି ଦେଖିବା ଆପ୍ ବିରୋଧରେ ବର୍ତ୍ତମାନ ଅଧିକ ଆକ୍ରମଣାତ୍ମକ ହୋଇଛି, ଅଧିକ ଆଭିମୁଖ୍ୟ ଆପଣାଉଛି କଂଗ୍ରେସ। ଏମିତିକି କଂଗ୍ରେସକୁ ଇଣ୍ଡିଆ ମେଣ୍ଟରୁ ବାହାର କରିବାକୁ ଆପ୍ ବି କହିଲାଣି। ଅରବିନ୍ଦ କେଜରିୱାଲଙ୍କ କିଛି ଘୋଷଣାକୁ ନେଇ ତିନି ଦଳ ମଧ୍ୟରେ ଜୋରଦାର ବୟାନବାଜି ଚାଲିଛି। ଆଉ ଏସବୁ ଘୋଷଣାକୁ ଯଦି ଦିଲ୍ଲୀ ସରକାରଙ୍କ ଅଧିକାରୀ ଖବରକାଗଜରେ ବିଜ୍ଞାପନ ଦେଇ ଠକାମି କହିଛନ୍ତି, ତ ଏପଟେ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ବି କରାଯାଇଛି। ଆପ୍ ବନାମ କଂଗ୍ରେସ ନିର୍ବାଚନ ପୂର୍ବରୁ ଆପ୍ ଗୋଟେ ପରେ ଗୋଟେ ଘୋଷଣା କରୁଛି, ଗୋଟେ ପଟେ ଗୋଟେ ଯୋଜନା ଘୋଷଣା କରିସାରିଛି। ଏ ନିକଟରେ ଯେମିତି କେଜରିୱାଲ ଆପଣ ଶୁଣିଥିବେ ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା ଆଉ ମହିଳାମାନଙ୍କ ପାଇଁ ମହିଳା ସମ୍ମାନ ଯୋଜନା ଘୋଷଣା କରିଥିଲେ। ତେବେ ଦିଲ୍ଲୀ ସରକାର ଦୁଇ ବିଭାଗ ଏଭଳି କୌଣସି ଯୋଜନା ନଥିବା ସ୍ପଷ୍ଟ ବି କରିଛନ୍ତି। ମହିଳା ସମ୍ମାନ ଯୋଜନା ପାଇଁ କୌଣସି ବିଜ୍ଞପ୍ତି ବାହାରିନି। ଏପଟେ ସଞ୍ଜୀବନୀ ଯୋଜନା କଥା ଯଦି କହିବା ତାହା ମଧ୍ୟ ଚାଲିନଥିବା କୁହାଯାଉଛି। ତା ସହିତ ପଞ୍ଜୀକରଣ ନାଁରେ ବ୍ୟକ୍ତିଗତ ସୂଚନା ନ ଦେବାକୁ ପରାମର୍ଶ ବି ଦିଆଗଲାଣି। ଆଉ ଆ ପରେ ଆପଣ ଦେଖୁଛନ୍ତି ଦିଲ୍ଲୀ ଯୁବ କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ଏହାର ଫାଇଦା ନେବାକୁ ଚେଷ୍ଟା କରିଛି। ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଏସବୁ ଯୋଜନା ମାଧ୍ୟମରେ ଦିଲ୍ଲୀ ଜନତାଙ୍କ ସହ ଆପ୍ ଧୋକା କରୁଥିବାରୁ କେଜରିୱାଲଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏପରିକି ଆପ୍ ସହିତ ମେଣ୍ଟକୁ କଂଗ୍ରେସର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଦଳର ନେତା ଅଜୟ ମାକେନ। ତେଣୁ ଅଜୟ ମାକେନଙ୍କ ଏଭଳି ଆଭିମୁଖ୍ୟ ମଧ୍ୟ ଆପକୁ ଗୋଟେ ପ୍ରକାର ବିରୋଧ ବା ଆକ୍ରୋଶାତ୍ମକ ଆଭିମୁଖ୍ୟ ଆପଣେଇବାକୁ ପଛରେ ପକାଇନି ବା କହିପାରିବା, ଯେଉଁଥିପାଇଁ କି କେଜରିୱାଲ ଆହୁରି ବି ଖପା ହେଉଛନ୍ତି। ଆଉ ମାକେନଙ୍କ ବିରୋଧରେ ମଧ୍ୟ ଆକ୍ସନ ନ ନେଲେ କଂଗ୍ରେସକୁ ଇଣ୍ଡିଆ ମେଣ୍ଟରୁ ବାହାର କରିବାକୁ ବିରୋଧୀ ନେତାଙ୍କ ସହିତ କଥା ହେବେ ବୋଲି ଅତିଶୀ ଚେତାବନୀ ଦେଇଛନ୍ତି, ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଗରୁ କଂଗ୍ରେସ ସହିତ ଏକାଠି ଲଢୁଥିଲା, ଏବେ କଂଗ୍ରେସ ସହିତ କାହିଁକି ଲଢ଼ିବାକୁ ଚାହୁଁନି ଆପ୍, କାହିଁକି ଏକା ଲଢୁଛି ଆପ୍? ଆସନ୍ତୁ ଟିକେ ନଜର ପକାଇବା।
କଂଗ୍ରେସର ହାତ ଛାଡ଼ି ଏକା ଲଢ଼ିବା ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ରଣନୀତି ବୋଲି ବି କୁହାଯାଉଛି। ଏଥର ଦିଲ୍ଲୀ ସରକାରଙ୍କ ବିରୋଧରେ ଜବରଦସ୍ତ ଶାସନ ବିରୋଧୀ ଲହର ରହିଛି, କାରଣ ଆପଣ ଦେଖୁଛନ୍ତି ବିଗତ କିଛି ବର୍ଷ ମଧ୍ୟରେ ଦିଲ୍ଲୀରେ ଯେଉଁଭଳି ଭାବରେ ଚିତ୍ର ବଦଳିଛି। ଯେମିତିକି ଆମେ ଯଦି କହିବା ଗୋଟିଏ ପ୍ରକାର ପ୍ରଦୂଷଣ ରୋକିବାରେ ଦିଲ୍ଲୀ ସରକାର ଫେଲ୍ ମାରିଛନ୍ତି, ଯୋଜନାଗୁଡ଼ିକ ଠିକ୍ ଭାବରେ ପ୍ରଣୟନ ହେଉନି, ଏମିତିକି ଅନେକ ଗୁଡ଼ିଏ କିଛି ରହିଛି। ତା ସହିତ ଦୁର୍ନୀତି ଅଭିଯୋଗରେ ମଧ୍ୟ ଛନ୍ଦି ହୋଇଛନ୍ତି ଆପ୍ ସରକାର। ହୁଏତ ଏସବୁ ଆପ୍ ସରକାର ବିରୋଧରେ ଗୋଟେ ପ୍ରକାର ବଡ଼ ଲହର ଭାବେ ସୃଷ୍ଟି ହେଇଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହ ବହୁ ବରିଷ୍ଠ ନେତା ଜେଲ୍ ମଧ୍ୟ ଯାଇ ଫେରିଛନ୍ତି। ତେଣୁ କେଜରିୱାଲ ଚାହୁଁଛନ୍ତି ଆପ୍ ବିରୋଧୀ ଭୋଟ କେବଳ ଯେ ବିଜେପିକୁ ନଯାଉ, ବରଂ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ ବାଣ୍ଟି ହୋଇଯାଉ। ଶାସନ ବିରୋଧୀ ଲହର କାଟିବାକୁ ଏଥର ଅନେକ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କାଟିବା ସହିତ ସମାଜର ବିଭିନ୍ନ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି କେଜରିୱାଲ। ପୁଣି ମୋଦି ଭର୍ସେସ୍ କେଜରିୱାଲ ବି ଏଥର ଦେଖିବାକୁ ମିଳୁଛି, କାରଣ ଗୋଟିଏ ପଟେ ଆମେ କହିବା କଂଗ୍ରେସ ଭର୍ସେସ୍ କେଜରିୱାଲ ନୁହନ୍ତି କି କଂଗ୍ରେସ ଭର୍ସେସ୍ ଆପ୍ ତ ନାହିଁ, ଏଥର ବିଜେପି ଭର୍ସେସ୍ କେଜରିୱାଲ ବା ମୋଦି ଭର୍ସେସ୍ କେଜରିୱାଲ ମଧ୍ୟ ଦେଖିବାକୁ ମିଳୁଛି। ବିଗତ କିଛି ଦିନ ଧରି ଯେଉଁ ଚିତ୍ର ସିନାରିଓ ରହିଛି ଦିଲ୍ଲୀରେ ବିଜେପି ଏପର୍ଯ୍ୟନ୍ତ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିନି। ଆପଣ ନିଜେ ଜାଣିଛନ୍ତି ବିଗତ କିଛି ଦିନ ତଳେ ଯେତେବେଳେ କିଛି ମାସ ତଳେ ଓଡ଼ିଶାରେ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ଦିଆଯାଇନଥିଲା। କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ମଧ୍ୟ ଜଣାନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ହିଁ ପାଥେୟ କରି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଓହ୍ଲାଇଲା, ନିର୍ବାଚନ ଜିତିଲା, 24 ବର୍ଷ ପରେ ସରକାର ବଦଳିଲା, ତାପରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଗଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ନିଜ ବ୍ୟକ୍ତିତ୍ୱ ହିଁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଗୋଟେ ବଡ଼ ସଫଳତା ଭାବେ ଉଭା କରିଲା। ଆଉ ଏଥର ସେଇ ସମାନ ଚିତ୍ର ଦିଲ୍ଲୀରେ ବି ରହିଛି। ଦିଲ୍ଲୀରେ ମଧ୍ୟ ମୁଖ୍ୟ ଚେହେରା ଭାବେ ବିଜେପି ଏପର୍ଯ୍ୟନ୍ତ କାହାକୁ ଘୋଷଣା କରିନି। ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଏଥର ନିର୍ବାଚନ ଲଢ଼ିବ ବୋଲି ଚର୍ଚ୍ଚା ବି ଜୋର ଧରିଲାଣି। ଆଉ ଏମିତି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାରେ ହିଁ ନିର୍ବାଚନ ଲଢ଼ିବ ବିଜେପି। ଅର୍ଥାତ୍ ଦିଲ୍ଲୀରେ ମୋଦି ବନାମ କେଜରିୱାଲ ଲଢ଼େଇ ହେବ ଏବଂ ସମସ୍ତେ ଜାଣିଛନ୍ତି ମୋଦିଙ୍କ ଲୋକପ୍ରିୟତା, ମୋଦିଙ୍କ ବ୍ୟକ୍ତିତ୍ୱ ବର୍ତ୍ତମାନ ପୁରା ଦେଶ କାହିଁକି ପୁରା ବିଶ୍ୱରେ ଯେଭଳି ଭାବରେ ରହିଛି ଏବଂ ସେଥିପାଇଁ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ସବୁ ନିର୍ବାଚନୀ ବୈତରଣୀ ପାର କରୁଛି। ଆଉ ଏଥର ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ବିଜେପି ଓ ମୋଦିଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜର ରହିଛନ୍ତି ଅରବିନ୍ଦ କେଜରିୱାଲ, ଆଉ ସେ ନେଇ ସନ୍ଦେଶ ଦେବାକୁ ଚାହୁଁଛି ଆପ୍। ଏହା ସହିତ କଂଗ୍ରେସକୁ ବି ଲଗାତାର ଭାବେ ଆମେ ଦେଖୁଛେ କେଜରିୱାଲ ଟାର୍ଗେଟ କରିଚାଲିଛନ୍ତି। ଯଦି କଂଗ୍ରେସକୁ ଭୋଟ ଦେଉଛନ୍ତି କିଛି ଲାଭ ନାହିଁ, ବରଂ ନିଜ ଭୋଟ ବର୍ବାଦ କରିବା ସହିତ ସମାନ ବୋଲି ଜନତାଙ୍କୁ ଆପ୍ ବୁଝାଇବା ପାଇଁ ଚାହୁଁଛି। ତେଣୁ କଂଗ୍ରେସ ଜାଗାରେ ଆପକୁ ବାଛିବାକୁ ଜନତାଙ୍କୁ ଅପିଲ କରୁଛନ୍ତି କେଜରିୱାଲ। ବିଜେପି ଆରମ୍ଭରୁ ହିଁ ଆପକୁ ଟାର୍ଗେଟ କରି ଆସୁଥିଲା, ଆଉ ଏବେ ଆକ୍ରମଣାତ୍ମକ ହୋଇଛି କଂଗ୍ରେସ। ଉଭୟ ଦଳ ଆପ୍ ହାତରୁ କ୍ଷମତା ଛଡ଼େଇ ନେବା ପାଇଁ ଉଦ୍ୟମ କରୁଛନ୍ତି। ଶାସନ ବିରୋଧୀ ଲହର, ଦୁର୍ନୀତି ଭଳି ପ୍ରସଙ୍ଗ ରହିଛି ଚଳିତ ଥର, ଆଉ ଏହି ସବୁ ପ୍ରସଙ୍ଗକୁ ନେଇ ଉଭୟ ଆପକୁ ଘେରୁଛନ୍ତି। ଆଉ ଏଥର ଆପ୍ ବି ଜାଣିଛି ଦିଲ୍ଲୀ ଯୁଦ୍ଧ ବିଲକୁଲ ବି ସହଜ ନୁହେଁ, ସେଥିପାଇଁ ବିଭିନ୍ନ ଯୋଜନା ଘୋଷଣା କରୁଛି, ଜନତାଙ୍କୁ ନିଜ ସହିତ ରଖିବାକୁ ଉଦ୍ୟମ ବି କରୁଛି। କିନ୍ତୁ ବଡ଼ କଥା ହେଲା 27 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି କମବ୍ୟାକ୍ କରିବାକୁ ଚେଷ୍ଟା କରୁଛି ଏବଂ ଏପଟେ କଂଗ୍ରେସ ମଧ୍ୟ ଦିଲ୍ଲୀକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି, ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ କିଭଳି ନିଜର ଅସ୍ତିତ୍ୱ ବଜାୟ ରଖିବେ? କେଜରିୱାଲ କ'ଣ ସେହିଭଳି ବିଶ୍ୱାସ ଦିଲ୍ଲୀବାସୀଙ୍କର ଭାଜନ କରିପାରିବେ ଚଳିତ ବର୍ଷ, ନା ଦିଲ୍ଲୀରେ ଏଥର ପରିବର୍ତ୍ତନ ହେବ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଉଭା ହେବ ନା କଂଗ୍ରେସ କମବ୍ୟାକ୍ କରିବ? ଏସବୁ ଭିତରେ ନିଜର ଅସ୍ତିତ୍ୱକୁ ସଜାଡ଼ିବାରେ ଲାଗିଛନ୍ତି କେଜରିୱାଲ। କିନ୍ତୁ କେଜରିୱାଲ ମଧ୍ୟ ଜାଣିଛନ୍ତି ଆପକୁ ଏଥର ଅନେକ ଗୁଡ଼ିଏ ସାମ୍ନା କରିବାକୁ ପଡୁଛି ସମସ୍ୟାର, ଅନେକ ଗୁଡ଼ିଏ ଦୁର୍ନୀତି କଥା କୁହନ୍ତୁ, ଯେମିତିକି ଜେଲ୍ ଯିବା କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ କେଜରିୱାଲଙ୍କ ବିରୋଧରେ, ଆପ୍ ବିରୋଧରେ। କିନ୍ତୁ ୟା ଭିତରେ ଆପ୍ କେମିତି କ'ଣ ଏସବୁକୁ ପାର କରୁଛି ବା ନିର୍ବାଚନୀ ବୈତରଣୀ ଆପ୍ ପାର କରିକି ସଫଳ ହେଉଛି ନା କ୍ଷମତାରୁ ହରାଉଛି ଦିଲ୍ଲୀ, ତାହା ଦେଖିବାକୁ ବାକି ରହିଲା।